ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର। ଘଟଗାଁରୁ ଆସିଛି ଏଭଳି କିଛି ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପିପିଳିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର ହୋଇପଡ଼ିଛି। ତୀରଟି ଛାତିରେ ଗଳିଯାଇ ଲାଗି ରହିଥିବା ବେଳେ ଗୁରୁତର ଅବସ୍ଥାରେ ଆହତଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା ପାଖାପାଖି 8ଟା ସମୟରେ କୌଣସି କଥାକୁ ନେଇ ବଡ଼ ଭାଇ ଓ ସାନ ଭାଇ ଭିତରେ ବଚସା ହୋଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପିପିଳିଆ ଗ୍ରାମରେ ସାନ ଭାଇ ଶୁକ୍ରା ମୁଣ୍ଡା ଓ ବଡ଼ ଭାଇ ଚନ୍ଦ୍ରୁ ମୁଣ୍ଡାଙ୍କ ଭିତରେ ବଚସା ହୋଇଥିଲା, ଯାହା ଉଗ୍ର ରୂପ ନେଇଥିଲା ଏବଂ ରାତି 8ଟା ସମୟରେ ସାନ ଭାଇ ଶୁକ୍ରା ମୁଣ୍ଡା ବଡ଼ ଭାଇ ଚନ୍ଦ୍ରୁ ମୁଣ୍ଡାଙ୍କୁ ତୀର ମାରିଛି। ତେବେ ଗୁରୁତର ଅବସ୍ଥାରେ ବଡ଼ ଭାଇ ଚନ୍ଦ୍ରୁ ମୁଣ୍ଡା କେନ୍ଦୁଝର ମେଡିକାଲକୁ ତାଙ୍କୁ ନିଆଯାଇଛି। ସେପଟେ ସାନ ଭାଇ ଶୁକ୍ରା ମୁଣ୍ଡା ଏକ ଧନୁ ତୀରରେ ବଡ଼ ଭାଇ ଚନ୍ଦ୍ରୁ ମୁଣ୍ଡାକୁ ତୀର ମାରିବାର ଖବର ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେତେ ଗୁରୁତର ରହିଛି ତାଙ୍କ ଅବସ୍ଥା, ଥରେ ଚିନ୍ତା କରନ୍ତୁ। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପିପିଳିଆରେ ଘଟିଛି। ଦୁଇ ଭାଇଙ୍କ ଭିତରେ ବଚସା ଉଗ୍ର ରୂପ ନେଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଶୁକ୍ରା ମୁଣ୍ଡା ବଡ଼ ଭାଇ ଚନ୍ଦ୍ରୁ ମୁଣ୍ଡାକୁ ତୀର ମାରିଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ନିର୍ଦ୍ଦିଷ୍ଟ ଭାବରେ କ'ଣ ଥିଲା ପୁରା ଘଟଣା ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ ଅଭିନ୍ନ, ଆଜି କେନ୍ଦୁଝର ଘଟଗାଁ ଥାନା ପିପିଳିଆ ଗ୍ରାମରେ ଗୋଟେ ତୀରମାଡ଼ ଘଟଣା ଘଟିଛି, ଯୋଉ ଘଟଣାରେ ଚନ୍ଦୁ ମୁଣ୍ଡା ନାମକ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ କେନ୍ଦୁଝର ମେଡିକାଲରେ ପହଞ୍ଚିଛନ୍ତି। ଯଦି ଘଟଣା ଦେଖିବା, ଯାହା ତାଙ୍କର ଷ୍ଟେଟମେଣ୍ଟରୁ, ଯାହା ତାଙ୍କର ପ୍ରତିକ୍ରିୟାରୁ ଜଣା ପଡୁଛି କି ଚନ୍ଦ୍ରୁ ମୁଣ୍ଡା ତାଙ୍କର ସାନ ଭାଇ ଶୁକ୍ରା ମୁଣ୍ଡାଙ୍କ ସହିତ କୌଣସି କାରଣରୁ ବଚସା ହେଇଥିଲା। ବଚସାରେ ଉତ୍କ୍ଷେପିତ ହେଇକି ଶୁକ୍ରା ମୁଣ୍ଡା ଚନ୍ଦ୍ରୁ ମୁଣ୍ଡାକୁ ଗୋଟେ ତୀରରେ ଆକ୍ରମଣ କରିଥିଲେ ଏବଂ ତୀରଟି ଚନ୍ଦ୍ରୁ ମୁଣ୍ଡାଙ୍କର ଛାତିରେ ପଶିଯାଇ ପାଖାପାଖି 3-4 ଇଞ୍ଚ ପଶି ଯାଇଛି ଏବଂ ତୀରଟି ବର୍ତ୍ତମାନ ବି ତାଙ୍କ ଦେହରେ ଲାଗିକି ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଘଟଗାଁ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଘଟଗାଁରୁ ତାଙ୍କୁ କେନ୍ଦୁଝର ରେଫର କରାଯାଇଥିଲା। କେନ୍ଦୁଝରରେ ସେ ଏବେ ଆସିକି ପହଞ୍ଚିଛନ୍ତି। ଡାକ୍ତରମାନେ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। କିନ୍ତୁ ଯାହା ଜଣା ପଡୁଛି କି ତାଙ୍କର ଅବସ୍ଥା ଗୁରୁତର ଥିବାରୁ, ଯେହେତୁ ଏଠି କୌଣସି ସେଭଳି ସୁବିଧା ନାହିଁ ଅପରେସନ କରିବା ପାଇଁ, ତେଣୁକରି ତାଙ୍କୁ କଟକ ପଠାଇବା ପାଇଁ ଡକ୍ଟରମାନେ ମନସ୍ଥ କରିଛନ୍ତି। ଏବଂ ବର୍ତ୍ତମାନ ଶୁକ୍ର ମୁଣ୍ଡାଙ୍କର ଚେତା ଥିଲେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କର ଯୋଉ ଘଟଣା ରହିଛି, ତାଙ୍କର କୌଣସି ପାରିବାରିକ କଳହ ନେଇକି ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଯୋଉଥିରେ କି ସାନ ଭାଇ ବଡ ଭାଇଙ୍କୁ ତୀର ମାଡ଼ କରିଥିଲେ।
ଓକେ, ପୂର୍ବରୁ ମଧ୍ୟ ଏଭଳି ଖବର ବିଭିନ୍ନ ସ୍ଥାନରୁ ଆସିଛି ଜିତେନ୍ଦ୍ର, ଏବଂ ବର୍ତ୍ତମାନ କେନ୍ଦୁଝରରୁ ଏଭଳି ଖବର ଆସୁଛି। ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆଶା କରିବା ଗୁରୁତରଙ୍କୁ ଉଚିତ ଚିକିତ୍ସା ମିଳୁ ଏବଂ ଅଭିଯୁକ୍ତ ସାନ ଭାଇକୁ ତୁରନ୍ତ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।